ସାଧାରଣତଃ ଗ୍ରୀଷ୍ମ ଛୁଟି ହେଲେ ପିଲାମାନେ ମୌଜ ମସ୍ତି ସହ ମୋବାଇଲ ଧରି ସମୟ ଅତିବାହିତ କରିଥାନ୍ତି। ମୋବାଇଲ ଠାରୁ କିପରି ଦୂରରେ ରହି ପାଠ ଛଡ଼ା ଅନ୍ୟାନ୍ୟ ବିଷୟରେ ଜ୍ଞାନ ଆହରଣ ତଥା ଛୁଟି ସମୟରେ ପିଲାମାନେ ଯେପରି ମୋବାଇଲ ଛାଡ଼ି ନାଚ, ଗୀତ, ଗପ ସହ ପାଠ ସହ ଜଡ଼ିତ ରହିବେ ଏବଂ ଅବାଟକୁ ନଯାଇ ବହି ପଢ଼ିବାର ଇଚ୍ଛା ଶକ୍ତିକୁ ବଢ଼ାଇବେ, ଏହାକୁ ଦୃଷ୍ଟିରେ ରଖି ଭିନ୍ନ ଏକ ପ୍ରୟାସ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟସ୍ଥିତ ଫକୀରମୋହନ ପଠନଶାଳା ପକ୍ଷରୁ। ଶିକ୍ଷକଙ୍କ ପ୍ରଚେଷ୍ଟାରେ ଗ୍ରାମାଞ୍ଚଳ ସ୍ତରୀୟ ଭ୍ରାମ୍ୟମାଣ ପାଠାଗାର ଶୁଭାରମ୍ଭ କରିଛନ୍ତି। କିଛି ଘଣ୍ଟା ପାଇଁ ମୋବାଇଲ ଛାଡ଼, ମନ ଭରି ଗପ ଓ ଗୀତ ବହି ପଢ଼ ସ୍ଲୋଗାନ ନେଇ ଅନୁଷ୍ଠାନ ପକ୍ଷରୁ ଏକ ବାର୍ତ୍ତା ନେଇ ସହରର ବିଭିନ୍ନ ଗ୍ରାମାଞ୍ଚଳ ତଥା ସହର ମଧ୍ୟରେ ଥିବା ଖୋଲା ଜାଗାରେ ପିଲାମାନଙ୍କୁ ନେଇ ପାଠପଢ଼ା ପ୍ରତି ଆକୃଷ୍ଟ କରିବାକୁ ଏକ ପ୍ରୟାସ କରାଯାଇଛି। ଏହାର ମୁଖ୍ୟ ପ୍ରଫୁଲ୍ଲ କୁମାର ରାଉତଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ମେ ମାସ 15 ତାରିଖରୁ ଆରମ୍ଭ କରାଯାଇଛି। ନିଜ ଅନୁଷ୍ଠାନର ପଠନଶାଳାରେ ଥିବା ବିଭିନ୍ନ ପତ୍ରପତ୍ରିକା ମଧ୍ୟରୁ ପିଲାମାନଙ୍କ ପାଇଁ ଉପଯୋଗୀ ମୀନା ବଜାର, ଜହ୍ନମାମୁଁ, ଶିଶୁ କବିତା, ଆସାମ ଅଞ୍ଚଳର ମହାପୁରୁଷଙ୍କୁ ଜାଣିବା ପରି ବିଭିନ୍ନ ପୁସ୍ତକ ନେଇ ପିଲାମାନଙ୍କୁ ବଣ୍ଟନ କରି ପଢ଼ିବା ପାଇଁ ଉତ୍ସାହିତ କରିବା ସହ ଗଳ୍ପ କଥନ, ଗୀତ ବୋଲିବା, ଚିତ୍ର ଆଙ୍କିବା, ସାଧାରଣ ଜ୍ଞାନ ଇତ୍ୟାଦି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମର ଆୟୋଜନ କରିବା ସହ ବୃକ୍ଷରୋପଣର ଉପକାରିତା, ନିଜର ସ୍ୱାସ୍ଥ୍ୟ, ପରିବେଶକୁ କିପରି ସଫା ରଖାଯିବ ଇତ୍ୟାଦି ସଚେତନତା ବାର୍ତ୍ତା ପିଲାମାନଙ୍କୁ ଦେବା ପାଇଁ ପ୍ରୟାସ କରାଯାଇଛି। ବିଦ୍ୟାଳୟଗୁଡ଼ିକରେ ଗ୍ରୀଷ୍ମ ଛୁଟି ହୋଇଥିବାରୁ ପିଲାମାନଙ୍କ ଭିତରେ ପାଠ୍ୟ ପୁସ୍ତକ ଏବଂ ଅନ୍ୟାନ୍ୟ ପୁସ୍ତକ ପଢ଼ିବାର ଇଚ୍ଛା ସୃଷ୍ଟି କରିବା ସହ ପିଲାମାନଙ୍କୁ ପ୍ରାକୃତିକ ପରିବେଶରେ ଶିକ୍ଷଣ ଅନୁଭୂତି ସାଉଁଟିବାର ଲକ୍ଷ୍ୟ ନେଇ ମେ 30 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାଙ୍କ ଅଭିଭାବକଙ୍କ ମନରେ ପାଠ ପ୍ରତି ସଚେତନ ସୃଷ୍ଟି କରିବା ସହ ଗ୍ରୀଷ୍ମ ଛୁଟି ସମୟରେ ପିଲାଙ୍କୁ ମୋବାଇଲ ନ ଦେଇ ଯେକୌଣସି ଏକ ଶିକ୍ଷଣୀୟ ପୁସ୍ତକ ଦେଇ ପାଠ ପଢ଼ିବାକୁ ଆଗ୍ରହ ସୃଷ୍ଟି କରାଇବା ଲକ୍ଷ୍ୟ ବୋଲି କହିଛନ୍ତି ସମ୍ପାଦକ ପ୍ରଫୁଲ୍ଲ କୁମାର ରାଉତ। ଅନ୍ୟପକ୍ଷରେ ଶିକ୍ଷକମାନଙ୍କ ଏହି ପ୍ରୟାସକୁ ଅଞ୍ଚଳବାସୀ ଓ ଅଭିଭାବକ ଏପରି କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ଗୀତ ଗାଇ, ଗପ ବହି ପଢ଼ି ବେଶ୍ ଖୁସି ଅନୁଭବ କରୁଛନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।